ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ତାତିରେ ଅସ୍ତବ୍ୟସ୍ତ ଜନଜୀବନ, ଛଟପଟ ହେଉଛନ୍ତି ରାଜ୍ୟବାସୀ। ଆଜି ସାରା ରାଜ୍ୟରେ ଅସହ୍ୟ ଗରମ ହେଉଥିବା ବେଳେ ଦିନ 2ଟା ବାଜି 30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ହୋଇଥିବା ପାଣିପାଗ ବିଭାଗ ତରଫରୁ ମିଳିଛି ସୂଚନା। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଗଠନ ହେଲା ସ୍କ୍ୱାଡ୍। କେନ୍ଦ୍ରୀୟ ଜୋନ୍ ସ୍କ୍ୱାଡ୍ରେ ସର୍ବାଧିକ 58 ଜଣ ସଦସ୍ୟ ରହିଥିବା ବେଳେ ସମ୍ବଲପୁର ଜୋନାଲ ସ୍କ୍ୱାଡ୍ରେ 35 ଜଣ, ବାରିପଦା ଓ ବ୍ରହ୍ମପୁର ଜୋନାଲ ସ୍କ୍ୱାଡ୍ରେ 30 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଯୁକ୍ତ ଦୁଇ କଲେଜର ରିଡର, ଆସିଷ୍ଟାଣ୍ଟ ପ୍ରଫେସର ଓ ଅଧ୍ୟାପକମାନଙ୍କୁ ବିଭିନ୍ନ ସ୍କ୍ୱାଡ୍ରେ ସଦସ୍ୟ ଭାବେ ସାମିଲ କରାଯାଇଛି। ଦେଶରେ ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2527 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 33 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 1656 ଜଣ ରୋଗୀ କରୋନାରୁ ସୁସ୍ଥ ହୋଇଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ମିଳିଛି ସୂଚନା। ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ଲାଗି ପଦକ୍ଷେପ ନେବେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରିସ୍। ଆସନ୍ତା ମଙ୍ଗଳବାର ପୁଟିନଙ୍କୁ ଭେଟିବାକୁ ମସ୍କୋ ଯିବେ ଜାତିସଂଘ ମହାସଚିବ। ଏହାପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟି ଆଲୋଚନା କରିବେ। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ ଓ ବୋଲର ଶାର୍ଦ୍ଦୁଲ ଠାକୁରଙ୍କ ଉପରେ ଆଇପିଏଲ୍ ନିୟମ ଉଲ୍ଲଂଘନକୁ ନେଇ ଲାଗିଲା ଭାରି ମାତ୍ରାର ଜୋରିମାନା। ଏହାସହ ଦିଲ୍ଲୀ କ୍ୟାପିଟାଲ୍ସର ସହକାରୀ କୋଚ୍ ପ୍ରବୀଣ ଆମେରଙ୍କୁ ସସ୍ପେଣ୍ଡ କରାଯାଇଛି।